ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ମୁଁ କେପି। ଆଜି ବି ଏକା ଏକା ବାସ୍, କିନ୍ତୁ ମୁଁ ଏକା ଥିବା ସହ ମୋ ସହ ଆଜି ଅଛନ୍ତି ଦୁଇ ଜଣ ଅତିଥି, ଯାହାଙ୍କ ସହିତ ଆଜି ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଦେଖିବେ ଏବଂ ଆପଣମାନେ ମଧ୍ୟ ଫୋନ୍ କରି କଥା ହେଇପାରିବେ। ପ୍ରଶ୍ନ ତ ଅନେକ ରହିଛି, ମୋର ବି ଆପଣମାନଙ୍କର ବି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆଜି ଆମ ସହିତ ଜଣେ ଏମିତି ଗୁରୁ ଅଛନ୍ତି, ଯେଉଁ ଗୁରୁ ବିଗତ ଦିନରୁ ଏକ ଅନୁଷ୍ଠାନ କରି ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କୁ ଆଜି ସଙ୍ଗୀତ ଦୁନିଆରେ ଆଗକୁ ନେବାରେ ସହଯୋଗ କରିଛନ୍ତି ଏବଂ ସେ ଜଣେ ଏମିତି ଶିଷ୍ୟ ବି ଅନ୍ୟ ଗୁରୁମାନଙ୍କ ଠାରୁ ଶିକ୍ଷାଦାନ କରିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ସେହି ଶିକ୍ଷାକୁ ନେଇ ସେ ସଙ୍ଗୀତ ଦୁନିଆରେ ଆଗଭର ଅଛନ୍ତି। ଚାକିରି କରନ୍ତି ସରକାରୀ, କିନ୍ତୁ ନିଶା ସଙ୍ଗୀତ। ଏ ସଙ୍ଗୀତ ଯୋଗୁଁ ସେ ବିଭିନ୍ନ ମଞ୍ଚରେ ବିଭିନ୍ନ ଥର ବିଭିନ୍ନ ସଙ୍ଗୀତ ମଧ୍ୟ ପରିବେଷଣ କରିଛନ୍ତି। ଓଡ଼ିଶୀ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି। ଯାଜପୁର ତାଙ୍କ ଘର, ପିଲାବେଳଟି ବୋଧହୁଏ ସେଇଠି ବିତିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଜୀବନର ଜୀବିକାକୁ ଆରମ୍ଭ କରିଥିଲେ ସଙ୍ଗୀତ ଏବଂ ଚାକିରି କ୍ଷେତ୍ରରେ। ସେ ଚାକିରି କରୁ କରୁ ଟିକେ ସଙ୍ଗୀତ ଦୁନିଆ ପଛେଇ ଗଲା କି, ଏ କଥା ବି ଟିକେ ପଚାରିବା ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ରଖିବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଥିବା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଗୁରୁ ଶ୍ରୀଯୁକ୍ତ ସୁଧାଂଶୁ କୁମାର ବିଶ୍ୱାଳ ମହୋଦୟ ଉର୍ଫ ବୁଲ୍ଲୁ ଭାଇ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଆପଣଙ୍କ ସାମ୍ନାରେ ଯେମିତି ଅଛି, ପୁରା କଲରଫୁଲ।
ଆଜ୍ଞା।
ସାର୍।
ନମସ୍କାର।
ଚାକିରି ସରକାରୀ?
ଆଜ୍ଞା।
ସେଇଥିପାଇଁ ଟିକେ ସଙ୍ଗୀତ ଆଡ଼ୁ ଟିକେ ଦୂରେଇ ଗଲେ କି?
ନାଇଁ, ତାହା ନୁହେଁ। ସଙ୍ଗୀତ ସରକାରୀ ଚାକିରି ସାଙ୍ଗରେ କିଛି ନାହିଁ। ଚାକିରି ବାଟରେ ଚାକିରି, ଆଉ ଅନୁଷ୍ଠାନ ବାଟରେ ଅନୁଷ୍ଠାନ, ସଙ୍ଗୀତ ବାଟରେ ସଙ୍ଗୀତ, କଳାକାର ବାଟରେ କଳାକାର ଆମେ ଅଛି। ଚାକିରି ଆଉ ସଙ୍ଗୀତକୁ ନେଇକି ଆମେ ଦୁଇଟା ଜିନିଷ ନେଇକି ବୋହିକି ଆମେ ଜୀବନ କାଟୁଛୁ।
କଥାରେ ଅଛି, ଦିଟା ଡଙ୍ଗାରେ ଗୋଡ଼ ରଖିଲେ କୁଆଡ଼େ ଚାଲିବା କଷ୍ଟ ହୁଏ।
ହଁ, ନିଶ୍ଚିତ ଭାବରେ ସେଇଟା ଠିକ୍, କିନ୍ତୁ ତଥାପି ଜୀବନ ଯେତେବେଳେ ସଂଘର୍ଷ, ତାକୁ ନେଇକି ଚଳିବାକୁ ପଡ଼ୁଛି। କ'ଣ କରାଯିବ ଆଉ?
ସାର୍, ପିଲାବେଳ କୋଉଠି ବିତିଛି ଆପଣଙ୍କର?
ପିଲାବେଳ ଆମର ହେଉଛି ପୂର୍ବ ଯାଜପୁର, ଆମର ନିଜର ଘର। ମୁଁ ଗୋଟେ କଳାକାର ପରିବାରରୁ ଆକ୍ଚୁଆଲି।
ପୂର୍ବ ଯାଜପୁର, ପଶ୍ଚିମ ଯାଜପୁର ବି ଅଛି କି?
ପୂର୍ବ ଯାଜପୁର ଅଛି ଆମର।
ସାର୍, ମୁଁ ପ୍ରଥମ ଥର ମୋ କାନ ଉଠିଲା ଦିନ ପରଠାରୁ ଶୁଣିଲି। ତହସିଲଦାର ଲୋକ ତ, ତେଣୁକରି ସାର୍ ସେଇଭଳିଆ ଆପଣ ହିସାବ କରିବେ ଆଉ।
ତହସିଲ ଅଫିସର ଲୋକ, ସେ କଥା ନୁହେଁ। ପୂର୍ବ ଯାଜପୁର ଆପଣ ମଙ୍ଗଳପୁର ଜିଲ୍ଲା, ଆପଣ ମଙ୍ଗଳପୁର ଆମର ଥାନା ଯେଉଁ ଅଛି, ନଚନ୍ଦ୍ରପୁର ଗ୍ରାମରେ ଅଛି ମୋର ଜନ୍ମ।
ମଙ୍ଗଳପୁର।
ଗୋଟେ କଳାକାର ପରିବାରରୁ ଜନ୍ମ। ମୋର ଜେଜେ ଯେ ସେତେବେଳକର ମୋର ଜନ୍ମର ଠିକ୍ 5-7 ବର୍ଷ ପରଠାରୁ ମୋର ହେତୁ ହେଲା ପରେ ମୋର ମନେ ଅଛି, ସେ ଗାଁ ଗାଁ ବୁଲି ସେ ଗୋଟେ ଓସ୍ତାଦ ଥିଲେ ଗାଇବାରେ। ଏଇ
ଅଟକେଇବି ଆପଣଙ୍କୁ, ଆପଣଙ୍କ ବିଷୟରେ ଆହୁରି ଜାଣିବା। ଏବଂ ଆଜି ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଜଣେ ସାନ ଭାଇ ଅଛନ୍ତି, କିନ୍ତୁ ଏ ସାନ ଭାଇ ହେଲେ ମଧ୍ୟ ନିଜର ବାଦ୍ୟଯନ୍ତ୍ର ମାଧ୍ୟମରେ ସାରା ଭାରତ ପରିଭ୍ରମଣ କରିଛନ୍ତି, ସାରା ଭାରତରେ ବିଭିନ୍ନ ସ୍ଥାନରେ ତାଙ୍କ ବାଦ୍ୟଯନ୍ତ୍ରର କାରୁକାର୍ଯ୍ୟ ଦେଖାଇ ପାରିଛନ୍ତି ଏବଂ ଆମ କାର୍ଯ୍ୟକ୍ରମରେ ଏଇଟା ତୃତୀୟ ଥର ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବହୁତ ହି ୱେଲ୍ ନୋନ୍, ବହୁତ ହି ସୁନ୍ଦର ସାନ ଭାଇଟିଏ ଏବଂ ବହୁତ ହି ସୁନ୍ଦର ବାଦ୍ୟକାର ପଖୁଅଜର। ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଆଲୋକ କୁମାର ମିଶ୍ର ମହୋଦୟ। ନମସ୍କାର ଆଲୋକ। ଆଲୋକ, ଭଲ ଅଛ? ରାତିରେ ନିଦଟା କମ୍ପ୍ଲିଟ୍ ହେଇନି ବୋଧେ?
କ'ଣ କରିବ, ରାତିରେ ଲେଟ୍ ନାଇଟ୍ରେ ଟିକେ ଶୋଇଲି, ପଢୁଥିଲି। ପରୀକ୍ଷା ଚାଲିଛି।
ଓକେ, ସେଇଥିପାଇଁ ନାଇଁ?
ଆଜ୍ଞା।
ତେବେ ସୁଧାଂଶୁ ଭାଇ, ଆପଣ ଯାହା କହୁଥିଲେ, ସେ ଓସ୍ତାଦ ଥିଲେ ସଙ୍ଗୀତର?
ଆଜ୍ଞା। ହଁ, ସଙ୍ଗୀତର ଏମିତି ସେମାନେ ବିଧିବଦ୍ଧ ସଙ୍ଗୀତ ଯଦିଓ ଶିକ୍ଷା ନ କରିଛନ୍ତି, କିନ୍ତୁ ଏଇ ଓଡ଼ିଶୀ, ଛାନ୍ଦ, ଚମ୍ପୁ ବହୁତ କିଛି ସେତେବେଳକର ସେ ଅଞ୍ଚଳରେ ଜଣେ ପ୍ରସିଦ୍ଧ ଗାୟକ ଥିଲେ। ଏମିତି ଗାଁ ଗାଁରେ ବିଭିନ୍ନ ପ୍ରକାର ଯେଉଁ ଏକୋଇଶିଆ ପୂଜା, ମାନେ ବିଭିନ୍ନ ଯାଆନ୍ତି ଏବଂ ମୋତେ ସାଙ୍ଗରେ ରାତିରେ ସେ ନେଇକି ଯାଆନ୍ତି।
ସେତେବେଳେ ଯାହା ସବୁ ହଉଥିଲା ସେଠି ଥାନ୍ତି।
ମୁଁ ତାଙ୍କ ପାଖରେ ଯାଇକି ଏମିତି ଟିକେ ବସେ, ଗୀତ ଶୁଣେ, ଇଏ କରେ। ସେ ତାଙ୍କର ଯେଉଁ ସଙ୍ଗୀତ ପ୍ରତି ତାଙ୍କର ସେତେବେଳେ ଯେଉଁ ପ୍ରଚାର ପ୍ରସାର ଥିଲା, ସେ ଓସ୍ତାଦ ହିସାବରେ ଥିଲେ। ସେଇଠୁ ମୁଁ କିଛି ସଙ୍ଗୀତ ଶିକ୍ଷା ବା ସଙ୍ଗୀତ ମୋ ଦେହରେ କିଛି ପଶିଥିଲା। ସେଇଆକୁ ମୁଁ ନଜରରେ ରଖି ପରବର୍ତ୍ତୀ ସମୟରେ ମୋର ପିତା ଯେ ସ୍ୱର୍ଗତ ରବିନାରାୟଣ ବିଶ୍ୱାଳ, ସେ ଆକ୍ଚୁଆଲି କଟକରେ ସର୍ଭିସ୍ କରିଥିଲେ। ତାପରେ ସିଏ ମୋତେ କହିଥିଲେ ସଙ୍ଗୀତ ଲାଇନ୍କି ଆସିବା ପାଇଁ। କହିଲେ, ତୋର ତ ଏ ସଙ୍ଗୀତ ଫଙ୍ଗୀତ ଟିକେ ସ୍କୁଲ କଲେଜରେ ଗାଉଛୁ, ଇଏ କରୁଛୁ, ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ଶିଖି ଇଏ କରି ଏମିତି। କିନ୍ତୁ କଟକରେ ଥିଲାବେଳେ ମୁଁ କଳା ବିକାଶ କେନ୍ଦ୍ରରେ ଆକ୍ଚୁଆଲି ଯାଇକି ଆଡ଼ମିସନ୍ ନେଇଥିଲି। ପରବର୍ତ୍ତୀ ସମୟରେ ମୁଁ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍, ମୋର ପ୍ରଥମ ଆଦ୍ୟ ଗୁରୁ ଜୀବନାନନ୍ଦ ମିଶ୍ରଙ୍କ ଠାରୁ ମୁଁ ଶିକ୍ଷା ଆରମ୍ଭ କଲି ଓଡ଼ିଶୀ ସଙ୍ଗୀତ। ତାପରେ ସେଠି କିଛି ଦିନ ଗଲା ପରେ, 2 ବର୍ଷ ଗଲା ପରେ ହଠାତ୍ ମୋର ପିତା ତାଙ୍କର ଦେହାନ୍ତ ହେଇଗଲା। ଏମିତି ଗୋଟେ ଡିଜିଜ୍ ତାଙ୍କୁ ଆଫେକ୍ଟ କଲା। ସଡନଲି ଡିଟେକ୍ଟ ହେଲା ବେଳକୁ already he has gone advance stage.
ତେଣୁ ସେ ହେଉଛି ମୋ ଜୀବନର ଏକ ଗୋଟେ ମୋଡ଼ ଥିଲା ଯେ ପରିବାର ମୋର ତିନି ଭଉଣୀ, ଏମିତି ସମସ୍ତେ ଆମେ କଳାକାର ଭିତରେ ଥିଲୁ। ମୋ ବାପା ନିଜେ ଜଣେ ମଞ୍ଚ ନିର୍ଦ୍ଦେଶକ ଏବଂ ମଞ୍ଚ କଳାକାର। ବଡ଼ ଭଉଣୀ ମୋର ସେ ଓଡ଼ିଶୀ ଡ୍ୟାନ୍ସର, ମଝିଆ ଭଉଣୀ ମଧ୍ୟ ଏସବୁ ନାଇଁ।
ତ ସଙ୍ଗତ ବଢ଼ିଆ ହଉଥିଲା। ସଙ୍ଗତ ହଉଥିଲା ନା ନାଇଁ?
ସେତେବେଳେ ଆମେ ବିଧିବଦ୍ଧ ଭାବରେ ଆମେ ଶିକ୍ଷା କରିପାରିଲୁନି। ପରବର୍ତ୍ତୀ ସମୟରେ କଟକରୁ ଆସିକି ଆମେ ଶିକ୍ଷା କଲୁ। ଏବଂ ବାପା ଚାଲିଗଲା ବେଳେ ପରିବାରର ବୋଝ, ତିନି ଭଉଣୀ, ମୁଁ ଏକା, ସେ ବହୁତ ଗୋଟେ ବିଭିନ୍ନ ପ୍ରକାର ଦୁଃଖ ସମୟ ଆସିଥିଲା। ତାର ପରବର୍ତ୍ତୀ ସମୟରେ ମୁଁ ଓଡ଼ିଶା ସରକାରଙ୍କ ଠାରୁ ବିଭିନ୍ନ ସେଇ ଚାକିରିରେ ଯୋଗଦାନ କରି ମୁଁ ଚାକିରି ତାପରେ ଇଏ କଲି। ତାପରେ ନିଜେ ଆଶ୍ୱସ୍ତି ଅନୁଭବ କଲା ପରେ, ମୋର ପିତା ଚାଲିଗଲା ପରେ ସଙ୍ଗୀତକୁ ମୁଁ କେମିତି ରକ୍ଷା କରିବି, ସେଥିପାଇଁ ମୋର ଘରେ ବଡ଼ ଭଉଣୀ, ସେ ମୋତେ ବହୁତ ସପୋର୍ଟ କରନ୍ତି। ସେ କହିଲେ, ନାଇଁ, ସଙ୍ଗୀତକୁ ଯାହା ହେଲେ ଯାହା କିଛି ଜ୍ଞାନ ଅଛି ତାକୁ ସଙ୍ଗୀତକୁ କେବେ ଛାଡ଼େ ନା, ସଙ୍ଗୀତକୁ ରକ୍ଷା।
ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ଆପଣ ଭଲ ପାଆନ୍ତି?
ହଁ, ନିଶ୍ଚିତ ଭାବରେ।
ଏବଂ ତାକୁ ନେଇକି ଆପଣ ପିଲାମାନଙ୍କୁ ଶିଖାନ୍ତି?
ଆଜ୍ଞା।
ତା ଉପରେ କଥା ହେବା, କିନ୍ତୁ ଆମ ସହିତ ସୁଭାଷ ଅଛନ୍ତି ଜଟଣୀରୁ। Good morning.
ଆଜ୍ଞା, ପ୍ରଣାମ।
ପ୍ରଣାମ। କେମିତି ଅଛନ୍ତି ସୁଭାଷ ଭାଇ?
ଆଜ୍ଞା, ଭଲ ଅଛି। ସାର୍ଙ୍କୁ ମୋର ପ୍ରଣାମ।
ଆପଣଙ୍କୁ ପ୍ରଣାମ କଲେ ସାର୍।
ଆଜ୍ଞା, ପ୍ରଣାମ।
ଆଜ୍ଞା, ପ୍ରଣାମ। ମୁଁ ସୁଧାଂଶୁ ସାର୍ଙ୍କୁ କହିବା କଥା, ସାର୍ ରହୁଛନ୍ତି, ମୁଁ ସାର୍ଙ୍କ ସାଙ୍ଗରେ ଟିକେ ଦେଖା ହେବି। ମୁଁ ଟିକେ ଓଡ଼ିଶୀ କି ଭଲ ପାଇବା ଶିଖୁଛି ତ।
ଆଜ୍ଞା।
ମୁଁ ସେଇ ଗୋଟେ ଠିକଣା ପାଉଥିଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଦେଖା ହେବେ। ମୁଁ ସେଇ ପାଖାପାଖିରେ ରହୁଛି, ଆପଣ ନିଶ୍ଚିତ ଭାବରେ ଦେଖା ହେବେ।
ମୁଁ ଅଛି, ଯୋଗାଯୋଗ କରିଦେବି। ଧନ୍ୟବାଦ ଫୋନ୍ କରିଥିଲେ।
ଆଜ୍ଞା।
ତେବେ ସାର୍, ଓଡ଼ିଶୀ ସଙ୍ଗୀତକୁ ନେଇ ବର୍ତ୍ତମାନ ରୀତିମତ ଭାବରେ ଆମେ ଖବରକାଗଜରେ ମଧ୍ୟ ପଢୁଛୁ ଶାସ୍ତ୍ରୀୟ ମାନ୍ୟତା ପାଇଁ, ତାକୁ ନେଇ ଜଣେ ଗୁରୁ ଭାବରେ ଆପଣ କ'ଣ କହିବେ?
ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟତା ପାଇଁ ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଶା ସରକାର ଯେତେବେଳେ ଅନୁମୋଦନ କଲେ, ସେତେବେଳେ ମୁଁ ନିଜେ ବ୍ୟକ୍ତିଗତ ହିସାବରେ ଜଣେ କଳାକାର ହିସାବରେ ମୁଁ ଫେସବୁକ୍ ଗୋଟେ ପୋଷ୍ଟ କରିଥିଲି ଯେ ଆମ ଓଡ଼ିଶା ସରକାର ଓଡ଼ିଶାର ସଙ୍ଗୀତ, ଓଡ଼ିଶୀ ସଙ୍ଗୀତକୁ ବିଳମ୍ବ ହେଲେ ମଧ୍ୟ ଯେଉଁ ଅନୁମୋଦନ କଲେ ଶାସ୍ତ୍ରୀୟତା ପାଇଁ, ସେଇଟା ଗୋଟେ ବଡ଼ ଷ୍ଟେପ୍ ନିଆହେଲା। ଏବଂ ଓଡ଼ିଶୀ ତ ଶାସ୍ତ୍ରୀୟତା ଆଜି ନୁହେଁ, ବହୁତ ଦିନ ଆଗରୁ ଅଛି, ହୁଏତ ବିଳମ୍ବତା ହେଉଛି ଶାସ୍ତ୍ରୀୟତା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କର୍ଣ୍ଣାଟକୀ ସଙ୍ଗୀତ, ଆମର ଯେମିତି ହିନ୍ଦୁସ୍ତାନୀ ସଙ୍ଗୀତ ଭଳି ଓଡ଼ିଶାର ବିଧିବଦ୍ଧ, ମାନେ ତାର ରାଗ ରାଗିଣୀ ଯାହା ଅଛି ଶାସ୍ତ୍ରୀୟତା ହେବା ପାଇଁ ତା ଦେହରେ କୌଣସି ଦ୍ୱିମତ ନାହିଁ କି ବିଳମ୍ବ ହେବାର କୌଣସି ଯଥାର୍ଥତା ନାହିଁ। ଓଡ଼ିଶୀ ହେଉଛି ଇଟସେଲ୍ଫ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, କ୍ଲାସିକାଲ ମ୍ୟୁଜିକ୍, ଏହା ମୁଁ କହିବି।
ଏବଂ ଯେହେତୁ ଓଡ଼ିଶୀ କଥା କହିଲେ ଏବଂ ସେଇଠି କଟକରୁ ତାପରେ କୁଆଡ଼େ ଗଲେ ଏବଂ ତାପରେ ଗୁରୁ ଚେଞ୍ଜ ହେଇଥିବେ ନିହାତି?
ହଁ, ନିଶ୍ଚିତ। କଟକରେ ମୁଁ ଯେତେବେଳେ ଓଡ଼ିଶୀ ଶିକ୍ଷା କରୁଥିଲି, ମୋର ଜୀବନାନନ୍ଦ ମିଶ୍ର ପ୍ରଥମ ଗୁରୁ, ପରବର୍ତ୍ତୀ ସମୟରେ ଗୁରୁ ପଶ୍ଚିମେଶ୍ୱର ଜେନା, ଯିଏକି ସ୍ୱର୍ଗତ, ସେ ନାହାନ୍ତି। 2010 ମସିହାରେ ମୁଁ ଭୁବନେଶ୍ୱର ଆସିକି ଜଏନ୍ କଲି। ମୋ ପିଲା ପୁଅ ପାଠ ପଢ଼ିଲା, ଏବେ ତାର ମେଟ୍ରିକ୍ ସରିଗଲାଣି, +2ରେ ଏବେ।
ମାନେ ବାପା, ଦେଖନ୍ତୁ ଭାଉଜ, ବାପାଙ୍କ କଥା କହିଲେ, ମାଙ୍କ କଥା କହିଲେ, ଭଉଣୀଙ୍କ କଥା କହିଲେ, କିନ୍ତୁ ସ୍ତ୍ରୀ କଥା ସେ ବିଲକୁଲ କହିଲେନି, ଡାଇରେକ୍ଟ ପୁଅକୁ ପାଖକୁ ପଳେଇ ଆସିଲେ।
ନାଇଁ।
କେତେ ଭଲ ପାଉଛନ୍ତି ଆପଣ ବୁଝନ୍ତୁ।
ସେ କଥା ନାଇଁ।
ଖାଲି ଆନିଭର୍ସରୀ ଫଟୋ ପକେଇଲେ କିଛି ହବନି।
ପରିବାରରେ କହିଲେ ମୋର ସହଧର୍ମିଣୀ ସ୍ତ୍ରୀ, ଯିଏକି ମୋତେ ଫୁଲ୍
ତେଲ। ଭାଉଜ, ତେଲ।
ବହୁତ ସପୋର୍ଟ କରନ୍ତି ଏବଂ ଅନୁଷ୍ଠାନ ଯେଉଁ ଆମର ସାଧନା ଆର୍ଟ ଆଣ୍ଡ କଲଚର ଯେଉଁ ପୋଖରୀପୁଟରେ ଅନୁଷ୍ଠାନ ଅଛି, ତାକୁ ସେ ହିଁ ମ୍ୟାନେଜ୍ କରେ। ମୁଁ କେବଳ ସଟରଡେ ସଣ୍ଡେ ଲିଜର ଟାଇମ୍ରେ, ଛୁଟି ଦିନେ ଏମିତି ଟିକେ ବସେ ଇଏ କରେ, ନହେଲେ ସେ ସବୁ ମ୍ୟାନେଜ୍ କରନ୍ତି।
ବାହାଘର କେତେ ବର୍ଷ ହେଇଗଲାଣି? ବାହାଘର?
ବାହାଘର 2005 ମସିହାରେ ବିବାହ ହୋଇଥିଲା, ଆସିକି 16 ଇୟର୍ସ ହେଲା। ପୁଅର ଏଥର 16 10th ତାର କମ୍ପ୍ଲିଟ୍ ହେଲା। ଏଥର +2 ସାଇନ୍ସ।
ପୁଅ ବି ଗୀତ କରନ୍ତି? ଗୀତ
ନାଇଁ, ପୁଅ କିଛି ଦିନ କରିଥିଲେ, ଡିପ୍ଲୋମା କୋର୍ସ ଏମିତି କରୁଥିଲେ, ତାପରେ ସେ ଗୀତ ଛାଡ଼ିଛି। ଆଉ ତେଣୁ ସେଇ କଥା ମୁଁ କହୁଥିଲି, କଥା ଟିକେ ଛାଡ଼ିଲି ଯେ ପରବର୍ତ୍ତୀ ସମୟରେ ଏଠି ଭୁବନେଶ୍ୱର ଆସିଲା ପରେ ମୁଁ ଗୁରୁ ପ୍ରଫେସର ରାମହରି ଦାସଙ୍କର ଶିକ୍ଷା ପଦ୍ଧତି, ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ତାଙ୍କ ପାଖରେ ମୁଁ ଶରଣାପନ୍ନ ଅଛି, ତାଙ୍କ ପାଖରୁ ଶିକ୍ଷା ନେଉଛି, ଶିକ୍ଷା ଦେଉଛି, ଯେଉଁଟା କହିଲେ ଜିନିଷ।
ତେବେ ଆମେ କଥା ତ ବହୁତ ହେଲେଣି, କ'ଣ ଶୁଣେଇବେ?
କାରଣ ସଙ୍ଗୀତର ଗୋଟେ ଅଛି ସଙ୍ଗୀତ ସାଗର ଭଳି ଯେଉଁ ଜିନିଷ, ଆକ୍ଚୁଆଲି ଯେତେ ବଡ଼ ଗୁରୁ ହଉ ମଧ୍ୟ ତାଙ୍କର ଶିକ୍ଷା ସାଧନା ନିଶ୍ଚିତ ଭାବରେ ଦରକାର। ଆଉ ତେଣୁ ମୁଁ ସେଇ ଉଭୟ ଶିକ୍ଷା ନେବା ସହ ଶିକ୍ଷା ଦେଉଛି। ଏଇଭଳି ଏମିତି ସଙ୍ଗୀତ ଆଉ ଚାକିରି, ସଂସାର ଏମିତି ଚାଲିଛି।
ଆମେ ବି ଗୋଟେ ଭଜନରୁ ମଧ୍ୟ ଆରମ୍ଭ କଲୁ। ଯଦି ଆମେ ବର୍ତ୍ତମାନର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ ଦେଖୁଛୁ, ତାହେଲେ ଆପଣଙ୍କର ଗୀତ ସଂଖ୍ୟା ନାହିଁ। ଲୋକେ କୁହନ୍ତି ସରକାରୀ ଚାକିରିରେ ବଢ଼ିଆ ଉପୁରି ଥାଏ, ସେମାନେ ବେଶୀ ଗୀତ କରିପାରିବା ଦରକାର, ବେଶୀ ଇଏ କରିପାରିବା ଦରକାର, ଲୋକେ କୁହନ୍ତି, ମୁଁ କହୁନି।
ନାଇଁ। ନାଇଁ, ଆପଣ ଏଇଟା ଗୋଟେ ଚିନ୍ତାଧାରା ଯେଉଁ ଆଣିଲେ, ଆପଣଙ୍କ ଆଇଡ଼ିଓଲୋଜିରେ ଯାହା ଅଛି ସେମିତି କିଛି ଭାବିବାଟା ଠିକ୍ ନୁହେଁ। ସରକାରୀ ଚାକିରି ହେଉଛି
ସାର୍, ବିଭିନ୍ନ ସମୟରେ ତ ଖବରକାଗଜରେ ଯାହା ବାହାରୁଛି।
ନାଇଁ, ବାହାରୁଛି, ଠିକ୍ ଅଛି।
ଆମେ କଣ ସାର୍ ଜାଣିବୁ ଏଇଟା?
ଶୁଣନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ସରକାରୀ ଚାକିରି ଆଡମିନିଷ୍ଟ୍ରେଟିଭ ବହୁତ ଷ୍ଟ୍ରଙ୍ଗ। ତା ଭିତରେ କ'ଣ କିଏ କରୁଛି ସେଟା ଅଲଗା କଥା, କିନ୍ତୁ ସରକାରୀ ଚାକିରି ଦେଖନ୍ତୁ, ମୁଁ ଏଇଠି ଚାକିରି କରିଛି, କହିବା କଥା ଯେ ସମସ୍ତେ ଡିପେଣ୍ଡ କରୁଛନ୍ତି ଲୋକାଲିଟିର ପବ୍ଲିକ୍ସ ମାନେ ସମସ୍ତେ ଅଛନ୍ତି, ତାଙ୍କୁ ଯଦି ପୁରା କମ୍ଫର୍ଟେବଲ୍, ତାଙ୍କ ୱିଦାଉଟ୍ ଯଦି ତାକୁ କୌଣସି ହିଚେସ୍ ଭିତରେ ନେଇ ମାନେ ଭେରି କମ୍ଫର୍ଟେବଲ୍ ସେମାନଙ୍କୁ ମେଣ୍ଟେନ୍ କରାହେଉଛି। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟ୍ରଙ୍ଗ, ତାପରେ ସୋସିଆଲ ମିଡ଼ିଆ ଅଛି। ତେଣୁ ଏସବୁ ଭିତରେ ନିଜକୁ ଏମିତି ଫୋର୍ସେବଲି ବା ଫ୍ରି ଫାୟାର ହଁ, ତେଣୁ ସେଇ ଜିନିଷ ଏବଂ ମୁଁ ଯେତେବେଳେ ଆଜି ପର୍ଯ୍ୟନ୍ତ ଯାହା ମୁଁ କଥା କହୁଛି, ଚାକିରି ଇଏ କରିଛି, ସେମିତି ସୁବିଧା ଅସୁବିଧା ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ମାନେ ଜେଲେସ୍ ଫିଲ୍ କରିକି ଅଲଗା ପ୍ରକାର ସେମାନେ ଟ୍ରିଟ୍ କରନ୍ତି, ଇଏ କରନ୍ତି।
ଯିଏ ଭଲ ମଣିଷ ସେ ଭଲ କାମ କରେ। ତାଙ୍କର ଉପରିର ଆବଶ୍ୟକତା ନାହିଁ। ତେଣୁ
କିନ୍ତୁ ବାଇ ନୋ ମିନ୍ସ ବା ମୋର ମେଣ୍ଟାଲିଟି ବା ମୋର ଟେମ୍ପରାମେଣ୍ଟ ସେ କିଛି ନାହିଁ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ।
ୟୁଟ୍ୟୁବରେ ଆପଣଙ୍କର ବେଶୀ ଗୀତ ନାହିଁ?
ନାଇଁ, ୟୁଟ୍ୟୁବରେ ବେଶୀ ନାହିଁ। ଆପଣ ମୋଟାମୋଟି ଆକାରରେ କହିବାକୁ ଗଲେ ମୁଁ ଓଡ଼ିଶୀ ସଙ୍ଗୀତକୁ ଭଲ ପାଏ, ଯଦିଓ
ହଁ, ଓଡ଼ିଶୀ ସଙ୍ଗୀତର ବି ଅନ୍ୟମାନେ ବି କରୁଛନ୍ତି, ପ୍ଲାଟଫର୍ମରେ ମଧ୍ୟ ଅଛନ୍ତି ଏବଂ ସେମାନେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ପଇସା ପକେଟରୁ ଖର୍ଚ୍ଚ କରି ମଧ୍ୟ କରୁଛନ୍ତି।
କରୁଛନ୍ତି। କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଯେଉଁ କଥା କହିଲେ ଓଡ଼ିଶୀ ସଙ୍ଗୀତ ବା ଆମେ ଚାକିରି, ଆକୁ ଦୁଇଟା ମିଶେଇକି କହି କାନ୍ଧରେ ବୋହି ଆମେ ଚାଲିଛୁ। ତେଣୁ ବହୁତ ସମୟରେ ମୁଁ କ୍ଳାନ୍ତ। ଆପଣ ବିଶ୍ୱାସ କରିବେନି, କାଲି ବି ମୁଁ ଘରେ ଆସିକି 7:30ରେ ପହଞ୍ଚିଲି। ମାନେ ବହୁତ ରେସ୍ପନ୍ସିବିଲିଟି ଅଛି ଚାକିରି କ୍ଷେତ୍ରରେ। ତେଣୁ ଇଏ ହେଉଛି ସାଧନା ଯେଉଁ ବାଟରେ ଚାଲିଛି, ଏମିତି ସପ୍ତାହରେ ଏମିତି ପ୍ରତ୍ୟେକ ଦିନ ଯେଉଁ ସାଧନା କରିବା କଥା, ସାଧନା ସେ ଜିନିଷ ହୋଇପାରେ ନା। ମନ ନିଜକୁ ଦୁଃଖ ଲାଗେ ଯେ ଏମିତି 2 ଦିନ 3 ଦିନ ବସେ ଟିକେ ସକାଳେ, କିନ୍ତୁ ତା ଭିତରେ ସିଆଡ଼େ ୱାର୍କିଂ ଆୱାର୍ସ ଡ୍ୟୁଟି, ତାକୁ ନେଗ୍ଲିଜେନ୍ସ କରିବାର ନାହିଁ କି ମୁଁ କୌଣସି ଦିନ ଏମିତି ଫ୍ରିରେ ରହିପାରେ ନା, ମୋତେ ୱାର୍କିଂ ଯିବାକୁ ପଡ଼େ। ତେଣୁ ଟାଇମ୍ଟା ହୁଏତ ମୋର ୱାର୍କିଂ ଇୟର୍ ବହୁତ ପଳାଏ, ଇଭିନିଂ ଆୱାର, ମର୍ଣ୍ଣିଂ ଆୱାର ଟିକେ ଲିଜର, ତା ଭିତରେ ପରିବାର, ତାପରେ ସଂସାର, ବନ୍ଧୁବାନ୍ଧବ, ଏମିତି ସମସ୍ତଙ୍କୁ ନେଇ ମେଣ୍ଟେନ୍ କରିବାକୁ ପଡ଼େ।
ଏବଂ ଛାତ୍ରଛାତ୍ରୀ ବି ଅଛନ୍ତି ତା ଭିତରେ।
ଛାତ୍ରଛାତ୍ରୀ ବି ଅଛନ୍ତି।
ବିଲକୁଲ। ତେବେ ଆମ ସହିତ ଜ୍ଞାନ ଅଛନ୍ତି କଟକରୁ। Good morning.
ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ।
ଭାଇ।
କେମିତି ଅଛନ୍ତି ଜ୍ଞାନ ଭାଇ?
ଶୁଭ ସକାଳ ଆପଣଙ୍କୁ। ବଢିଆ ଉପସ୍ଥାନ ଆପଣ କରନ୍ତି।
ଧନ୍ୟବାଦ।
ଆଉ ଆଜ୍ଞା।
ଆପଣଙ୍କ ଆଶୀର୍ବାଦ। ଭାଇ।
ଆଉ ସୁଧାଂଶୁ ଭାଇଙ୍କ ସହିତ ଟିକେ କଥା ହବା।
ହଁ, ଶୁଣୁଛନ୍ତି, ପଚାରନ୍ତୁ।
ଆଜ୍ଞା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସୁଧାଂଶୁ ଭାଇ, ଜ୍ଞାନରଞ୍ଜନ ଧୀର ଫ୍ରମ କଟକ ସେଟଲମେଣ୍ଟ।
ଜ୍ଞାନରଞ୍ଜନ ଦିନ ଆଜ୍ଞା, ଭେରି ଗୁଡ୍, thank you ଭାଇ।
ଆଉ ଯାହା ହଉ, ଆପଣଙ୍କୁ ଏଇ ଜାଗାରେ ଦେଖି ବହୁତ ଖୁସି ଲାଗିଲା। ଲାଇଭ ରେ କେବେ ଦେଖି ହୁଏ ନା। ଆଜି ଦେଖିକି ବହୁତ ଖୁସି।
ଆଜ୍ଞା।
ଆଉ ସେ ଯୋଉ ସାନ ଭାଇ ବସିଛନ୍ତି ଆପଣଙ୍କ ପାଖରେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଆଲୋକ।
ଆଉ ଆପଣଙ୍କ ଭବିଷ୍ୟତ କାମନା କରି ବେଶୀ ସମୟ ନଷ୍ଟ ଆମେ ତ ସେ ବ୍ୟକ୍ତିଗତ କଥା ଫୋନରେ କଥା ହେବା।
ଆପଣ କେମିତି ଅଛନ୍ତି କୁହନ୍ତୁ।
ବାସ୍।
ଆଜ୍ଞା।
କିଛି ପଚାରିବା ପାଇଁ ଚାହୁଁଛନ୍ତି ବା କିଛି ଶୁଣିବା ପାଇଁ ଚାହୁଁଛନ୍ତି ତାଙ୍କଠାରୁ?
ନା, ମୁଁ ତାଙ୍କ ଭବିଷ୍ୟତ ଶୁଭ କାମନା କରି ମୁଁ ଏତିକି କରୁଛି ଆଉ।
ହଉ ଭାଇ, thank you.
ଆପଣଙ୍କ ଉପସ୍ଥାପନା ମତେ ବହୁତ ଭଲ ଲାଗେ ଭାଇ।
Thank you, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ରହିଲି।
ଆଜ୍ଞା।
ଧନ୍ୟବାଦ। ତେବେ ଆମେ କଥା ବହୁତ ହେଲେଣି, କଣ ଶୁଣେଇବା ଆମ ଦର୍ଶକଙ୍କୁ?
Thank you. ଶୁଣେଇବି ଆଜି ସେଇ ଭଲ ପାଉଥିବା ଓଡ଼ିଶୀକେ, ଓଡ଼ିଶୀ ବି ମୁଁ ଶୁଣେଇବି ମୁଁ।
ଆପଣ ବି ବିଭିନ୍ନ ମଞ୍ଚରେ ଓଡ଼ିଶୀ ସଙ୍ଗୀତ ମଧ୍ୟ ପରିବେଷଣ କରନ୍ତି, ଭଜନ ମଧ୍ୟ ପରିବେଷଣ କରିଥାନ୍ତି। ତେବେ ଗୋଟେ ଓଡ଼ିଶୀ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହଉ।
ହଁ, ଓଡ଼ିଶୀ ସଙ୍ଗୀତ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ପ୍ରଥମେ ଟିକେ ରାଗାଙ୍ଗ ବିଷୟରେ ଓଡ଼ିଶୀ ଗୀତ, ଆମର ଲୋକନାଥ ପଟ୍ଟନାୟକଙ୍କର ଗୋଟେ ଗୀତ ମୁଁ ଆରମ୍ଭ କରୁଛି। ଖଞ୍ଜନ ନୟନା କାରେ ଦେଖାଓ ତେଜରେ, ଖଞ୍ଜନ ନୟନା କାରେ ଦେଖାଓ ତେଜରେ, ବାରେ ମାନସେ ଜରେ ଖଞ୍ଜନ ନୟନା କାରେ ଦେଖାଓ ତେଜରେ। ସୁନ୍ଦର ପୀତବାସ ଅଧରେ ମନ୍ଦ ହାସ, ସୁନ୍ଦର ପୀତବାସ ଅଧରେ ମନ୍ଦ।
ସରୋଜ ନେତ୍ରୀ, ସଜ ସରୋଜ ନେତ୍ରୀ, କାହିଁକି ମୁଖେ ଲାଜ? ଖଞ୍ଜନ ନୟନା କାରେ ଦେଖାଅ ତେଜରେ, ଖଞ୍ଜନ ନୟନା କାରେ ଦେଖାଅ ତେଜରେ, କାରେ ଦେଖାଅ ତେଜରେ, କାରେ ଦେଖାଅ ତେଜରେ।
ଚମତ୍କାର। ଘନ ଲତା ପାହାଡ଼ ଜଙ୍ଗଲ ଭିତରୁ ସେ ତାଙ୍କର ଏ ଜର୍ଣ୍ଣି ଆରମ୍ଭ କରିଥିଲେ। ବହୁତ ଭଲ ଲାଗେ ମୋତେ ତାଙ୍କ ପଖୱାଜ ବାଦନ। ଏବଂ ଆମେ କଥା ହେଉଛନ୍ତି ସୁଧାଂଶୁ କୁମାର ବିଶ୍ୱାଳଙ୍କ ସହିତ। ଗୀତିକାର ଭାବରେ ମଧ୍ୟ ଆପଣ ଅନେକ ଗୀତ ରଚନା କରିଛନ୍ତି।
ଆଜ୍ଞା।
ସେଗୁଡ଼ିକ ବହି କରିଛନ୍ତି?
ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ଗୀତିକାର ହିସାବରେ
ବିଭିନ୍ନ ମଞ୍ଚରେ ଆପଣ ପରିବେଷଣ କରନ୍ତି, ନିଜ ଲେଖା ଗୁଡ଼ିକ ମଧ୍ୟ ପରିବେଷଣ କରନ୍ତି।
ପରିବେଷଣ ମୁଁ ଯେତେବେଳେ
ଗୁରୁ ରାମହରି ଦାସକୁ ନେଇକି ମଧ୍ୟ କିଛି ଗୋଟେ କରୁଛନ୍ତି ଆପଣ କାମ?
ସେମିତି ଏବେ ବହୁତ ଲକ୍ଷ୍ୟ ଅଛି ସାର୍ଙ୍କୁ ନେଇକି କିଛି କରିବା ପାଇଁ, ତାଙ୍କର ଆତ୍ମଜୀବନୀ ଉପରେ ନେଇକି ମୁଁ କିଛି କରିବା ପାଇଁ ଏବେ ବର୍ତ୍ତମାନ ପ୍ଲାଟଫର୍ମ ତିଆରି କରୁଛି, ଷ୍ଟାର୍ଟ ଚାଲିଛି। ତାଙ୍କୁ ନେଇକି ବହୁତ ମୋର ସ୍ୱପ୍ନ ଅଛି। ଏମିତି କଳାକାର ହିସାବରେ ମୋର ଯେତିକି ଜ୍ଞାନ, ସ୍ୱପ୍ନ ଅଧିକ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସବୁବେଳେ ତା ଭିତରେ ମୁଁ ବୁଡ଼ିକି ରହେ। ତେଣୁ ବହୁତ ପାଖାପାଖି ଖୁବ୍ କମ୍ ଦିନ ଭିତରେ ସେ ଗୋଟେ ସ୍ୱପ୍ନ ଅଛି ତାକୁ ଇଏ କରିବା ପାଇଁ। ଏମିତି ଗୀତିକାର ହିସାବରେ ଯେଉଁ କହିଲେ, ମୁଁ ଏଇ ଯେଉଁ କରୋନା ସମୟ ଆସିଲେ, ଆକ୍ଚୁଆଲି ଆ ଭିତରେ ମୁଁ ଗୀତିକାର ପାଲଟିଛି ବୋଲି କହିଲେ ହେବ। ଟିକେ ସରକାରଙ୍କ ତରଫରୁ କିଛି ଦିନ ଟିକେ ଛୁଟି ଥିଲା, ଘରେ ବସି କାମ ଲେଜର ଟାଇମ୍ରେ କାମ କଲା ସମୟରେ ମୁଁ ନିଜେ କିଛି ଆଗରୁ ଲେଖେ। ଏମିତି ମୁଁ ବହୁତ ନିଜ ମୋର ଗୀତ ଲେଖିକି ପିଲାମାନଙ୍କୁ ଶିକ୍ଷା ଦିଏ। ତେଣୁ ଏଇ ଯେଉଁ ତିନି ଚାରିଟି ଗୀତ ଆପଣ ଦେଖିଥିବେ ୟୁଟ୍ୟୁବ୍ର ମୁଁ ଛାଡ଼ିଲି, ଏବେ ବି ଗୋଟେ ଇଏ କରିଛି ନିଜ ଲେଖା। ନିଜେ ମୁଁ ବସିକି ବହୁତ କଥା ଚିନ୍ତା କରେ ଏବଂ ନିଜେ ଲେଖେ, ନିଜେ କମ୍ପୋଜିସନ୍ କରି ଗୀତ ଗାଏ। ଏଇ ହେଉଛି କଥା।
ଏବଂ ତାର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ନିଜେ କରିଥାନ୍ତି।
ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ମୁଁ ନିଜେ ଦିଏ। ଯେହେତୁ ମୁଁ ନିଜେ ଗାଇପାରେ, ତେଣୁ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦିଏ।
ଭିଡ଼ରୁ ଟିକେ ଅଲଗା ହେଇଯାଉନାହାନ୍ତି ଆପଣ?
ନାଇଁ, ଭିଡ଼ରୁ
ବର୍ତ୍ତମାନ ଯୋଉ ସଙ୍ଗୀତ ଦୁନିଆରେ ଯୋଉ ଭିଡ଼ ଚାଲିଛି, ଯୋଉ କମ୍ପିଟିସନ ଚାଲିଛି, ସେ ଭିତରୁ ଆପଣ ଟିକେ ଅଲଗାରେ ଅଛନ୍ତି।
ଆଜ୍ଞା, ଅଲଗାରେ ନିଶ୍ଚିତ ଭାବରେ ଅଛି। ତାର କାରଣ ହେଲା ଆମେ ସଙ୍ଗୀତ, ଆଗରୁ ଆପଣଙ୍କୁ କହିଛି କ୍ଲିଅର, ସଙ୍ଗୀତ ଏବଂ ଚାକିରି ଦୁଇଟା ଜିନିଷ ନେଇକି ରହିଛି।
ଚାକିରି।
ତେଣୁ ସଙ୍ଗୀତ ଯଦି କେବଳ ମୋର ସଙ୍ଗୀତ ମୋର ମାନେ କ'ଣ ପରିସର ଭିତରେ ମୁଁ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ ସାଙ୍ଗରେ ଭିଡ଼ ଜମେଇଥାନ୍ତି ମୁଁ। ତେଣୁ ତା ମାନେ ନୁହେଁ ଯେ ଯେଉଁ କୁହନ୍ତି ହମ୍ ବି କିଛି ସେ କମ୍ ନାହିଁ, ଆମେ ସେ କଥା କହିବା ଜିନିଷ ଇଏ ନାହିଁ।
ସଙ୍ଗୀତକୁ ଛାଡ଼ି ଦେଇଛନ୍ତି। ବିଲକୁଲ।
ସଙ୍ଗୀତ ଦୁନିଆରେ ଯେଉଁମାନେ ନାଁ କରୁଛନ୍ତି ବା ସଙ୍ଗୀତ ଏ ଭିତରେ ଥାଇକି ଯେଉଁମାନେ ଭିଡ଼ ଜମେଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କ ସହିତ ସଂଯୋଗ କରିବା ପାଇଁ, ତାଙ୍କ ସହିତ ମୁଁ ସହମିଶି ହେବା ପାଇଁ ମୋ ପାଖରେ ସମୟ, I have no time. ମାନେ ଏଇଟା ହେଉଛି ଭେରି ଫ୍ରି ଫ୍ରାଙ୍କଲି କହୁଛି ମୁଁ। ତେଣୁ ତା ମାନେ ନୁହେଁ ଯେ ସଙ୍ଗୀତ ଯେତେବେଳେ ହେଉଛି, ଯେତିକି ଜ୍ଞାନ ଅଛି ବା ଯେତିକି ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଛି, କାଲି ଆପଣ ଡାକନ୍ତୁ, କାଲି ଯିଏ ଡାକନ୍ତୁ, ଯେତିକି ଜ୍ଞାନ ଅଛି ଆମେ ନେଇକି ବ୍ୟାଟେଲ ଫିଲ୍ଡରେ ଆମେ ହଁ,
ବିଲକୁଲ, ଆପଣ ବିଭିନ୍ନ ମଞ୍ଚରେ ମଧ୍ୟ ପରିବେଷଣ କରନ୍ତି। ଦର୍ଶକ ବନ୍ଧୁ ସେ ଫଟୋଗ୍ରାଫ୍ସ ଗୁଡ଼ିକ ବି ଦେଖିପାରୁଥିବେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ ରଖନ୍ତୁ। ଭାଇ, କିଏ କହୁଥିଲେ?
ଆଜ୍ଞା, ରାଜନଗରରୁ କହୁଥିଲି।
କ'ଣ ଆପଣଙ୍କ ନାଁଟା ଭାଇ?
ମାନସ ଦାସ କହୁଛି।
ମାନସ ଦାସ କହୁଥିଲେ ରାଜନଗରରୁ। କୁହନ୍ତୁ, କ'ଣ ପ୍ରଶ୍ନ?
ଏବେ ନମସ୍କାର, ନମସ୍କାର, ଶୁଭ ସକାଳ।
ମାନସ ବାବୁ ନମସ୍କାର।
ଶୁଭ ସକାଳ।
ମୁଁ କହୁଥିଲି ଆକ୍ଚୁଆଲି ରାଜନଗରରୁ।
ହଁ
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ କରିବେ?
ସୁଧାଂଶୁ ସାର୍ଙ୍କ ସହିତ କଥା ହେବାର ଅଛି।
ହଁ, ମାନସ ବାବୁ ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ମୁଁ ଦାସ ବାବୁ କହୁଛି।
ଦାସ ବାବୁ ଜାଣି ସାରିଲେଣି, ଭେରି ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି କୁହନ୍ତୁ ମୋର ସାର୍?
ଭଲ ଅଛି, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ।
ଆଚ୍ଛା।
ଆପଣଙ୍କର ଲେଖା ସବୁବେଳେ ତ ଆମେ ଦେଖୁଛୁ, ଇଏ କରୁଛୁ। ଆପଣ କେମିତି ଅଛନ୍ତି କୁହନ୍ତୁ।
ନାଇଁ, ଭଲ ଅଛି। ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛୁ ବର୍ତ୍ତମାନ ବସିକି, ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ ସାର୍ ଗୋଟେ ଶୁଣିବା ପାଇଁ ଚାହିଁବେ ମାନସ ଭାଇ?
ସାରଙ୍କ ପସନ୍ଦର ଗୋଟେ ଯେକୌଣସି ଗୋଟେ ଗୀତ ଶୁଣିବି।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ।
ନିଶ୍ଚୟ ନିଶ୍ଚିତ, ଆପଣଙ୍କ ଅନୁରୋଧକୁ ନିଶ୍ଚିତ ରକ୍ଷା କରିବି।
ଆଉ ଆଲୋକକୁ ଶୁଭ ସକାଳ।
ଧନ୍ୟବାଦ ଫୋନ।
Good morning.
ଧନ୍ୟବାଦ, ଧନ୍ୟବାଦ ମାନସ ଭାଇ ଫୋନ କରିଥିଲେ, thank you. ତାହେଲେ ସାର୍ ଆମେ ଗୋଟେ ଓଡ଼ିଶୀ ଶୁଣିବା।
ହଁ, ନିଶ୍ଚିତ ଭାବରେ ମାନସଙ୍କ କଥା ରକ୍ଷା କରି ଆଉ ଗୋଟେ ଓଡ଼ିଶୀ ଗୋଟେ ଭାବାଙ୍ଗରେ ଇଏ କରିବି ନିଶ୍ଚିତ ଭାବରେ।
ଆଜ୍ଞା। ଆଜ୍ଞା।
ବେତେଲା ତ ଯାମିନୀ ମଉଳିଲା କାମିନୀ, ବେତେଲା ତ ଯାମିନୀ ମଉଳିଲା କାମିନୀ, ବେତେଲା ତ ଯାମିନୀ। ଗିରି ଶିଖେ ଚାହାରେ, ଗିରି ଶିଖେ ଚାହାରେ, ଗିରି ଶିଖେ ଚାହାରେ, ଶଶୀ ମାଗେ ମେଲାନି, ବେତେଲା ତ ଯାମିନୀ ମଉଳିଲା କାମିନୀ, ବେତେଲା ତ ଯାମିନୀ। ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, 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 ନୀରଝରି ସହିରେ, ନୀରଝରି ସହିରେ, ଧାର ସାର ହେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଚମତ୍କାର, ଚମତ୍କାର, ଚମତ୍କାର। ଆଜି ଦେଖୁଛୁ ଆମେ ବିଭିନ୍ନ ଟିଭି ରିଆଲିଟି ଶୋ ମାନଙ୍କରେ ବହୁତ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଏବଂ ବହୁତ ଆପଣଙ୍କ ଛାତ୍ରଛାତ୍ରୀମାନେ ସେଥିରେ ମଧ୍ୟ କମ୍ପିଟ୍ କରନ୍ତି?
ହଁ, କରନ୍ତି। ଯେଉଁମାନେ ଟିକେ ଭଲ ଟ୍ୟାଲେଣ୍ଟ ଅଛନ୍ତି ସେମାନେ ଏମିତି
କିନ୍ତୁ ସାଧାରଣତଃ ଦେଖାଯାଏ ଶାସ୍ତ୍ରୀୟ କଣ୍ଠଶିଳ୍ପୀମାନେ, ଶାସ୍ତ୍ରୀୟ ଗୁରୁମାନେ ଏହାକୁ ନାପସନ୍ଦ କରନ୍ତି କି ଯାଇ ଆଧୁନିକ ଗୀତ ଆଉ ଏଭଳି ଶସ୍ତା ଗୀତ ନ ଗାଇବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରନ୍ତି।
ଏଇଟା ଯାହା କହିଲେ ନିଶ୍ଚିତ ଭାବରେ 100% ଠିକ୍। ଯାହା ଗୁରୁଙ୍କର ନିର୍ଦ୍ଦେଶ ଅଛି ଯେ ଶିକ୍ଷା ସମୟରେ ଯଦି ପୂର୍ଣ୍ଣାଙ୍ଗ ହେଇନାହିଁ, ଶିକ୍ଷା ପାଠ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇନାହିଁ, ଆମେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ପଦ୍ଧତି ଯେଉଁ ଆମେ କରୁଛୁ, ଆମେ ପିଲାଙ୍କୁ ବି ସେୟା କହୁ ଯେ ଏଠି ସେଠି ଯାଇକି ବାହାରେ ଦୁନିଆରେ ଦେଖିକି ମୁଁ ଯିବି, ଇଏ କରିବି, ମୁଁ ଗାଇବି, ଠିକ୍ ଅଛି ତାଙ୍କୁ, କିନ୍ତୁ ଆମେ ପ୍ୟାରେଣ୍ଟସଙ୍କୁ ପିଲାଙ୍କୁ ଆମେ ଇଏ କରୁ ଯେ ଆଗେ ସାଧନା, ତାପରେ ହେଉଛି ସଙ୍ଗୀତ ଷ୍ଟେଜ୍ ପ୍ଲାଟଫର୍ମକୁ ଯିବା ଉଚିତ। ତେଣୁ ଯେପର୍ଯ୍ୟନ୍ତ ସେ ନିଜ ଉପରେ ସେଲ୍ଫ କନଫିଡେନ୍ସ ନ ଆସିଛି, ଆଉ ଇଆଡ଼େ ବାହାରେ ଶୋ, ଚାରିଟି ଶୋ ବିଭିନ୍ନ ପ୍ରକାର ଯିବାଟା ଠିକ୍ ନୁହେଁ। ଯଦି ତୁମେ ଇଚ୍ଛା କରୁଛ ଯାଅ, କିନ୍ତୁ ତାଙ୍କ ପାଇଁ କିଛି ଗୋଟେ ବ୍ରେକ୍ ଅଛି। ଆପଣ ଯେଉଁଟା କହିଲେ ସେଇଟା ଠିକ୍ ଅଛି।
ଆମର କିନ୍ତୁ ବ୍ରେକ୍ ନାହିଁ। ଆମ ପାଖରେ ଶଶାଙ୍କ ଅଛନ୍ତି କଟକରୁ ଟେଲିଫୋନରେ। ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ନମସ୍କାର ସାର୍, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ସୁଧାନ୍ତ ସାର୍ଙ୍କୁ ଗୋଟେ ଓଡ଼ିଶୀ ଗୀତ ବୋଲିବି।
ଆଜ୍ଞା ନମସ୍କାର।
ଓଡ଼ିଶୀ ଗୀତ ବୋଲିବେ?
ଆଜ୍ଞା, ଗୋଟେ ଯମୁନା ଯାଉନା ଯାଉନା ମାନିନୀ ବରନା, ମାନ୍ନା ଦେଙ୍କର।
ବାহ।
ଆଜ୍ଞା, କହିଲେ ଠିକ୍ ଅଛି, କିନ୍ତୁ ଗୀତ ସେ ଗୀତ ପାଖରେ ନାହିଁ, କ୍ଷମା କରିବେ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଣି ଖୁସି କରିବ ଆପଣଙ୍କୁ। ଆଉ
ତା ପ୍ରତିବଦଳରେ ସେ ଆଉ ଗୋଟିଏ
ତା ବଦଳରେ ଅଲଗା ଗୀତ ଆମେ ଗାଇପାରିବୁ।
ଆଜ୍ଞା, ଧନ୍ୟବାଦ। ସରୋଜ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର। ଟିଭିର ଭଲ୍ୟୁମଟା ସାର୍ ମ୍ୟୁଟ୍ କରିବେନି?
ନାଇଁ, ମ୍ୟୁଟ୍ କରିଦେଇଛି।
ନାଇଁ ସାର୍, ଶୁଭୁଛି ସାର୍ ଆମକୁ।
ହ୍ୟାଲୋ।
ସାର୍, ଆପଣଙ୍କ ଭଳି ବୟସ୍କ ଲୋକ ଜଣେ ଯଦି ମିଛ କହିବେ ତାହେଲେ ଭଲ ଲାଗିବନି ସାର୍। ଟିଭିର ଭଲ୍ୟୁମଟା ମ୍ୟୁଟ୍ ହେଇନି।
ହଁ, ମ୍ୟୁଟ୍ କରିଦେଲି ବର୍ତ୍ତମାନ।
ଆଜ୍ଞା।
ସାର୍, ପଚାରନ୍ତୁ।
ହ୍ୟାଲୋ।
ସାର୍।
ପଚାରନ୍ତୁ ସାର୍, ଆମେ ଶୁଣୁଛୁ ସମସ୍ତେ।
ଆଜ୍ଞା, ନମସ୍କାର ସୁଧାନ ସାର୍, ନମସ୍କାର।
ସାର୍ ନମସ୍କାର ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍।
ଆଜ୍ଞା, ସାର୍, ନମସ୍କାର।
ଆପଣ ମୋବାଇଲରେ କଥା ହୁଅନ୍ତୁ, ଆପଣ ଟିଭି ଆଡ଼େ ବିଲକୁଲ ନୋଟିସ୍ କରନ୍ତୁନି।
ନାଇଁ, ମୁଁ ନମସ୍କାର।
ଆଜ୍ଞା।
ସୁଧାନ ସାର୍, ନମସ୍କାର।
ସାର୍ ନମସ୍କାର।
ଆପଣ କେମିତି ଅଛନ୍ତି?
ହଁ ସାର୍, ଭଲ ଅଛୁ। ଆପଣ କେମିତି ଅଛନ୍ତି କୁହନ୍ତୁ।
ଆଉ ବହୁତ ଭଲ ଲାଗିଲା ଆପଣଙ୍କ ପ୍ରୋଗ୍ରାମ, ବର୍ତ୍ତମାନ ବସିକି ଦେଖୁଛୁ ସମସ୍ତେ ଫ୍ୟାମିଲି।
ଆଜ୍ଞା, ବହୁତ ଧନ୍ୟବାଦ ସାର୍।
ଆଉ ଆପଣଙ୍କର ସେ ଯୋଉ ହାରମୋନିୟମ ବଜାଇଲେ, ବହୁତ ଭଲ ଲାଗିଲା ସାର୍।
ନାଇଁ ସାର୍, ବହୁତ ଗୁଣୀ ଜ୍ଞାନୀ ଅଛନ୍ତି ସାର୍। ଆଉ ଆମେ ଯାହା ସାର୍ ଯେତିକି ଜ୍ଞାନ ସାର୍ ଗାଉଛୁ, ଆପଣଙ୍କୁ ଖୁସି ଲାଗିଛନ୍ତି, ସେଇଟା ବଡ଼ କଥା ମୋ ପାଇଁ।
ଆଉ କେମିତି ଆମେ ଶିଖିପାରିବୁ ହାରମୋନିୟମ ଆପଣଙ୍କଠୁ, ଟିକେ କୁହନ୍ତୁ।
ଆପଣ ଯେକୌଣସି ସମୟରେ ଚାହିଁଲେ ଆପଣ ଶିଖିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣ ଯେକୌଣସି ସମୟରେ ଚାହିଁଲେ ଶିଖିପାରିବେ, କିନ୍ତୁ ସାର୍ଙ୍କ ପାଖରେ ସମୟ ନାହିଁ।
ଆଚ୍ଛା। ବହୁତ ହଁ, ସେଇଟା ହେଲା କଥା।
ସେଇଟା ସିଏ ଆଗରୁ କହିଦେଇଛନ୍ତି, ଆଜ୍ଞା ମୋ ପାଖରେ I have no time.
ବହୁତ ବ୍ୟସ୍ତ ବହୁଳତା ରହୁଛନ୍ତି ସାର୍।
ଆଜ୍ଞା।
ଆଜ୍ଞା।
ଆଉ ବହୁତ ବ୍ୟସ୍ତରେ ରହୁଛନ୍ତି ସାର୍।
ଆଜ୍ଞା, ବ୍ୟସ୍ତ ଭିତରେ ରହୁଛୁ। ଚାକିରି କ୍ଷେତ୍ରରେ ଯୋଗଦାନ କରି ପୁଣି ସଙ୍ଗୀତ ଶିକ୍ଷା ସାଧନା କରିବା।
ଆଚ୍ଛା।
ଶନିବାର ରବିବାର ଚାହିଁଲେ ଆପଣ ଯାଇକି ତାଙ୍କ ଅନୁଷ୍ଠାନରୁ ଆପଣ ଶିଖିପାରିବେ ଏବଂ ଶିଖିବାର କୌଣସି ବୟସ ନଥାଏ ଏବଂ ଶିଖନ୍ତୁ ମଧ୍ୟ, ମୋର ବିଶେଷ ଅନୁରୋଧ ରହିବ। ପୁରା ନ୍ୟୁଜ୍ 7 ପରିବାରର ଆପଣଙ୍କ ପାଇଁ ସାଧୁବାଦ ଏବଂ ଅଲ୍ the best ରହିବ। Thank you very much phone କରିଥିଲେ। ତେବେ ଆମେ ଜଣେ ଦର୍ଶକଙ୍କର ଗୋଟେ ଭଲ ଗୀତଟିଏ ଅନୁରୋଧ ଥିଲା, ତା ପ୍ରତିବଦଳରେ ଆମେ ଗୋଟେ ଭଜନଟେ ଶୁଣିପାରିବାନି?
ଆଜ୍ଞା। ହଁ, ନିଶ୍ଚିତ ଭାବରେ ଶୁଣେଇବା ପାଇଁ ବହୁତ ଅଛି। ଆପଣଙ୍କ କଥାକୁ ରକ୍ଷା କରି ଏବଂ ବନ୍ଧୁର କଥା ରକ୍ଷା କରି ମୁଁ ସେଇ ଓଡ଼ିଶୀ ରାଗ ବେଶରେ ଗୋଟେ ଐରି ଭୈରବ ରାଗ ଅଛି, ଭଜନ ସ୍ପେଶାଲ ଗୀତ ମୁଁ ଗାଉଛି, ଶୁଣନ୍ତୁ। ତୁମ ନୀଳାଚଳ ମୋ ପାଇଁ ବଦ୍ରିକା, ତୁମ ନୀଳାଚଳ ମୋ ପାଇଁ ବଦ୍ରିକା, ସେ ମୋ କାଶୀ ବୃନ୍ଦାବନ, କି ଯଶ ଗାଏବି କଳା ବଦନ ହେ, ତୁମେ ତ ସକଳ ତୀର୍ଥ ଧାମ, ତୁମେ ତ ସକଳ ତୀର୍ଥ ଧାମ, ତୁମ ନୀଳାଚଳ। ତୁମରି ଦରବ ତୁମକୁ ଦେଇ ପ୍ରଭୁ, ତୁମକୁ ଦେଇ ନିଜର ହେବାକୁ ଚାହେଁ ନା ମୁହିଁ ପ୍ରଭୁ, ଚାହେଁ ନା ମୁହିଁ। ମୋ ପାପ କଳସ କାଳେ ମାଜେତେ କରୁଣା ଜଳରେ ଦିଅ ହେ ଧୋଇ, ସରଗ ଶିରୀ ମୁଁ ସରଗ ଶିରୀ ମୁଁ ପାଇଅଛି ପ୍ରଭୁ ବଡ଼ ଦେଉଳରେ ତୁମ, କି ଯଶ ଗାଏବେ କଳା ବଦନ ହେ, ତୁମେ ତ ସକଳ ତୀର୍ଥ ଧାମ, ତୁମେ ତ ସକଳ ତୀର୍ଥ ଧାମ, ତୁମ ନୀଳାଚଳ ମୋ ପାଇଁ ବଦ୍ରିକା, ତୁମ ନୀଳାଚଳ ମୋ ପାଇଁ ବଦ୍ରିକା, ସେ ମୋ କାଶୀ ବୃନ୍ଦାବନ, କି ଯଶ ଗାଏବି କଳା ବଦନ ହେ, ତୁମେ ତ ସକଳ ତୀର୍ଥ ଧାମ, ତୁମେ ତ ସକଳ ତୀର୍ଥ ଧାମ, ତୁମ ନୀଳାଚଳ।
ଚମତ୍କାର, ଚମତ୍କାର। ଚାକିରି କରନ୍ତି ରେଭିନ୍ୟୁ ଇନ୍ସପେକ୍ଟର ଭାବରେ ଆପଣ ଚାକିରି କରନ୍ତି ଏବଂ ଆପଣଙ୍କ ଚାକିରି କ୍ଷେତ୍ରଟି କୋଉଠି?
ଚାକିରି କ୍ଷେତ୍ର ବର୍ତ୍ତମାନ ଖୋର୍ଦ୍ଧା କଲେକ୍ଟର ଅଣ୍ଡରରେ, ଜଟଣୀ ତହସିଲ ଅଣ୍ଡରରେ ମୁଁ କାମ କରୁଛି। ତରାବଇ ଇନଚାର୍ଜ ରେଭିନ୍ୟୁ ଇନ୍ସପେକ୍ଟର ଭାବରେ ଅଛି।
ଓକେ ସାର୍, ସେପଟେ ବହୁତ ଗୁଡ଼ିଏ ସମୟ ବିତି ଯାଉଛି ଯେମିତି କହିଲେ ଆପଣ।
ହଁ, ସମୟ ଅଫିସ ଟାଇମ୍ ଯେଉଁ ଆମର ରହୁଛି 10ଟାରୁ 5:30 ଯାହା ରହୁଛି।
କେତେବେଳେ ଯାହା ରହୁଛି ସେ କାମ ଆପଣ କରୁଛନ୍ତି।
ଏ କାମ।
ସାର୍, କେତେବେଳେ ହେଇଛି ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ଆପଣଙ୍କୁ କୁହାଯାଇଛି କରିବା ପାଇଁ, ସେମିତି କାର୍ଯ୍ୟକ୍ରମ କେବେ କରିଛନ୍ତି?
ନାଇଁ, ସେମିତି ତ ହଁ, ଆମେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଆମର ତହସିଲଦାର ସେ is very gentleman ଏବଂ ଭେରି ଆଡମିନିଷ୍ଟ୍ରେଟିଭ, ବହୁତ ଷ୍ଟ୍ରିକ୍ଟ। ଏବେ ଆମର ରାଜସ୍ୱ ରଥ ବିଭିନ୍ନ ଯେଉଁ ମାନେ ଜିଲ୍ଲାରେ ଯେଉଁ କରୋନା ସମୟରେ ଯେଉଁ ରାଜସ୍ୱ ରଥ କଲା, ତା ଉପରେ ବହୁତ ଆମକୁ ଏଫର୍ଟ କରିବାକୁ ପଡ଼ିଥିଲା। ସେଇ ସମୟରେ ତହସିଲଦାରଙ୍କ ସହିତ ମୁଁ ନିଜେ ସପୋର୍ଟ ଦେଇକି ବହୁତ କାମ କରାହେଇଛି।
କରୋନା ସମୟରେ କଥା କହିଲେ, ଦେଖିଲୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କ ଛାତ୍ରୀମାନଙ୍କୁ ନେଇକି ଗୀତ ପରିବେଷଣ ମଧ୍ୟ କରିଥିଲେ। ସଙ୍ଗୀତ ସନ୍ଧ୍ୟା ମଧ୍ୟ କରୁଥିଲେ।
ସଙ୍ଗୀତ ସନ୍ଧ୍ୟା ଆମେ କରୁଛୁ ଏବେ ବି।
କିନ୍ତୁ ସେତେ ସଂଖ୍ୟାରେ ନୁହେଁ।
ନାଇଁ, ସେତେ ସଂଖ୍ୟାରେ ନୁହେଁ।
ଘରେ ବସିକି ବି ଆପଣ ବେଶୀ ସଂଖ୍ୟାରେ କଲେ ନାହିଁ?
ନାଇଁ, ଘରେ ବସି ନଥିଲୁ। ଆପଣ ଯେଉଁ ଚିନ୍ତାଧାରା ଅଛି ଘରେ ବସିଥିଲୁ ତା ନୁହେଁ। ଯେଉଁ ୱାର୍କଟା ଅଫିସରେ ଆମେ ସେତେବେଳେ ଯେଉଁ ବନ୍ଦ ଥିଲା,
ଆମେ ବି ତ କରୁଥିଲୁ ସାର୍, ଆମେ ତ ଘରେ ବି ବସିନଥିଲୁ, ଆମେ ବି ତ ସବୁ କାମ କରୁଥିଲୁ।
ରେଭିନ୍ୟୁ ଡିପାର୍ଟମେଣ୍ଟରେ ଏଭ୍ରି ଅଲ୍ଟରନେଟିଭ ଡେରେ ଆମେ ଅଫିସ ଯାଉଥିଲୁ ଏବଂ ତାପରେ ଫୁଲ୍ ଫେଜ୍ରେ ଗଲୁ ଏବଂ ଯେଉଁ ଲେଜର ଟାଇମ୍ରେ କିଛି ୱାର୍କ ଥିଲା ତାକୁ ବି ଆଣି ଘରେ ଆମେ ଏମିତି କରୁଥିଲୁ। ଏମିତି ନା ବାଇ ନୋ ମିନ୍ସ ଯେ ଆମେ ଆଇଡିଆଲ ଆସିକି ଘରେ ବସୁଛୁ ତା ସେଇ। ତେଣୁ ସେ ତା ଭିତରେ ସୁଦ୍ଧା ଆମେ ପିଲାଙ୍କୁ ଯେଉଁ ଶିକ୍ଷା ଦେଉଥିଲୁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଏଇ ରଥଯାତ୍ରାରେ କରୁଥିଲୁ। ଏବେ ବି ଏଇ ଆପଣ ଆଗକୁ ଅଛି ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ସ୍ପେଶାଲ ପ୍ରୋଗ୍ରାମ ଅଛି ଗୋଟେ ବୈଷ୍ଣବ ଜନତା ଉପରେ, ଆପଣ ବି ଦେଖିପାରିବେ, ସମସ୍ତେ ଜାଣିପାରିବେ। ତେଣୁ ବିଭିନ୍ନ ଯେତିକି ମାନେ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ପର୍ବପର୍ବାଣୀ ଉପରେ କରାଯାଉଛି, ସେମିତି ଲିମିଟେଡ୍ କରାହେଉଛି।
ଲିମିଟେଡ୍।
ଲିମିଟେଡ୍ କରାହେଉଛି।
ତାର କ'ଣ କାରଣ ରହିଛି ଲିମିଟେଡ୍ କରିବାର କାରଣ?
ଲିମିଟେଡ୍ କାରଣ ସମୟ ସବୁ ହେଉଛି ସେ ସମୟ ଉପରେ ନିର୍ଭର କରୁଛି।
ଆପଣ ଛାତ୍ରଛାତ୍ରୀ-
ତାପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ, ମାନେ ପିଲାମାନେ ଯେଉଁ ଅନୁଷ୍ଠାନରୁ ବର୍ତ୍ତମାନ 2 ବର୍ଷ ହେଲାଣି ସମସ୍ତେ ପଳେଇ ଯାଇଛନ୍ତି, ମାନେ ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି ସେମାନେ ଡ୍ୟୁ ଟୁ କରୋନା ପାଇଁ।
Thank you. ଆଲୋକ ବି ତ ଘରକୁ ଯାଇଥିଲେ ଏବଂ ଘରକୁ ଆସିଲେ, ଏଇ କାର୍ଯ୍ୟକ୍ରମ ପାଇଁ ଆସିଲେ, ବଣେରୁ ଫେରିଲେ, ଆପଣ ଡାକିଲେ ବି।
ହଁ, ଡାକିଲେ। କ'ଣ ସେ ହେଉଛି
ସେ ବି କରୋନା ପାଇଁ ଘରକୁ ଚାଲି ଯାଇଥିଲେ।
ଭେରି ଗୁଡ୍ ପ୍ଲେୟାର ମାନେ ପଖୱାଜରେ।
ବହୁତ ବଢିଆ।
ଏବଂ ହଁ, he is the best for my sir. ତେଣୁ ସେଇ ହିସାବରେ ମୁଁ ତାକୁ ଡକେଇଲି ଯେ ଏଇଭଳିଆ ଗୋଟେ ପ୍ରୋଗ୍ରାମ ମାନେ
ଆଣ୍ଡ ଆଲୋକ ବି ବ୍ରେକଫାଷ୍ଟ ଓଡ଼ିଶା ପାଇଁ ଆସିବା ପାଇଁ ବାଧ୍ୟ, କାରଣ ସେ ଥାର୍ଡ ଟାଇମ୍ ହେଲାଣି ଆଲୋକ ପାଇଛନ୍ତି।
ତେଣୁ ଏଇ ଯୋଉ ଅନୁଷ୍ଠାନିକ କଥା କହିଲେ, ପ୍ରୋଗ୍ରାମ ହଉନି କାହିଁକି? ପ୍ରୋଗ୍ରାମ ହେଉଛି, ସମୟ ଅନୁସାରେ ନେଇକି ମୋତେ କରିବାକୁ ପଡୁଛି, କାହିଁକିନା ବହୁତ ଆଗରୁ ଆଉ ଥରେ ରିପିଟ୍ କରୁଛି, ସମୟ ବହୁତ କମ୍ ଭିତରେ, ତା ଭିତରେ ସଙ୍ଗୀତକୁ ନେଇକି
ଯୋଉମାନେ ଦର୍ଶକ ମାନେ ଦେଖୁଥିବେ, ଆପଣଙ୍କ ପାଖରେ ତ ସମୟ କମ୍ ଅଛି, ତାହେଲେ ଆପଣ କାହିଁକି ସଙ୍ଗୀତ କରୁଛନ୍ତି, ଏ ପ୍ରଶ୍ନ ବି ପଚାରିବେ।
ନାଇଁ, ସେ ପ୍ରଶ୍ନ ପଚାରିବା ତ ସ୍ୱାଭାବିକ, ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ କ'ଣ କରାଯିବ? ସଙ୍ଗୀତ ଗୋଟେ ଏମିତି ଜିନିଷ ଯାହାକୁ ଛାଡ଼ି ହେବନି। ତେଣୁ ତାକୁ କାନ୍ଧରେ ବୋହିକି ସଂସାର ପରିବାର ସହିତ ଏବଂ କାର୍ଯ୍ୟକ୍ଷେତ୍ର ସହିତ ନାଇଁ, ଯୋଉମାନେ ସଙ୍ଗୀତ ଲାଇନରେ ଅଛନ୍ତି, ଏଠି ଆପଣଙ୍କ କଥାକୁ ମୁଁ ଟିକେ କ୍ରସ୍ କରିପାରେ, ଯୋଉମାନେ ସଙ୍ଗୀତ ଲାଇନରେ ଅଛନ୍ତି ସେମାନେ ଜଣେ ଫ୍ରି ଫାୟାର, ସେମାନେ କମ୍ଫର୍ଟେବଲ, ସେମାନେ ସଙ୍ଗୀତ ଲାଇନଟାକୁ ମେଣ୍ଟେନ୍ କରୁଛନ୍ତି।
ସମସ୍ତେ ସେୟା କରନ୍ତି ସାର୍। ଯୋଉମାନେ ସଙ୍ଗୀତରେ ଅଛନ୍ତି,
କିନ୍ତୁ ଚାକିରି କ୍ଷେତ୍ରରେ ଆମର ଲାଇନ୍ ଟୋଟାଲି ସେପାରେଟ୍।
ନାଇଁ, ଚାକିରି କରିକି ବି ସାର୍ ସଙ୍ଗୀତ କରୁଛନ୍ତି ଅନେକ। ସଙ୍ଗୀତ ଗୁରୁମାନଙ୍କୁ ଆମେ ଦେଖିଛୁ।
ଆଚ୍ଛା, ନା, ବହୁତ ସଙ୍ଗୀତ ଅଛନ୍ତି, ବହୁତ ସଙ୍ଗୀତ-
ସଙ୍ଗୀତ ଗୁରୁମାନେ ଯୋଉମାନେ କି ସିନେମାରେ ସଙ୍ଗୀତ କରୁଛନ୍ତି।
କରୁଛନ୍ତି, ନାଇଁ, କରୁଛନ୍ତି, ସେମାନେ କରୁଛନ୍ତି। ପ୍ରଥମ କଥା ହେଉଛି ଫ୍ୟାମିଲାରିଟି ବର୍ଡନଟି ଅଛି, ମାନେ ଫାଦର କି ବ୍ରଦର ସମସ୍ତଙ୍କର ବର୍ଡନ।
ବୋଧହୁଏ ସମସ୍ତଙ୍କର ଅଛନ୍ତି।
ତଥାପି ଷ୍ଟିଲ୍ ମୁଁ I think ଭାବୁଛି ମୁଁ ଯେତିକି ଫ୍ୟାମିଲାରିଟି ମୋର ବ୍ୟାକଗ୍ରାଉଣ୍ଡ।
ସାର୍ ସେ ହେଇଗଲା ସାର୍, ଏବେ ସମୟ ବାହାର କରନ୍ତୁ ସଙ୍ଗୀତ ପାଇଁ, ଏୟା ଅନୁରୋଧ ରହିବ ଆପଣଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ଆପଣଙ୍କ କଥାକୁ ନିଶ୍ଚିତ ଅନୁରୋଧ କରିବୁ। ଏବଂ ଯାହା ହେଲେ ଚାକିରିକୁ ଜଗିକି ସଙ୍ଗୀତକୁ ରକ୍ଷା କରିବାକୁ ପଡୁଛି।
ସବୁ ସାର୍ ଜଗିକି କରୁଛନ୍ତି ସାର୍, ସମସ୍ତେ ଜଗିକି କରୁଛନ୍ତି, କେହି ନ ଜଗିକି କରୁନାହାନ୍ତି, ସମସ୍ତେ ଜଗିକି କରୁଛନ୍ତି। ଇଭେନ୍ କି ବହୁତ କଳାକାର ଅଛନ୍ତି ଯେଉଁମାନେ କି ଅଭିନୟ ମଧ୍ୟ କରୁଛନ୍ତି, ସେମାନେ ଚାକିରି କରିକି, ସରକାରୀ ଚାକିରି କରିକି ବି ସେ ଅଭିନୟ ମଧ୍ୟ କରିପାରୁଛନ୍ତି, ଯାହା ଆଲୋକ ବି ମାନିବେ ଆପଣ ବି। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ, କୁମୁଦ ଭାଇ ଅଛନ୍ତି ଗଞ୍ଜାମରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ସାର୍, ଟିକେ ସାର୍, ଆମ ସାଙ୍ଗ ସହିତ ଟିକେ କଥା ହବ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
କୁହନ୍ତୁ ଆଜ୍ଞା।
ହଁ, ସୁଧାଂଶୁ ବାବୁ, ପଟ୍ଟନାୟକ କହୁଛି, କୁମୁଦ ପଟ୍ଟନାୟକ, ଚିକିଟିରୁ।
ଆଜ୍ଞା, ଭାଇ ନମସ୍କାର।
ହଁ।
ନମସ୍କାର, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, ବହୁତ ଖୁସି ଲାଗିଲା।
ହଁ, ଏ ପ୍ରୋଗ୍ରାମ ଦେଖିକି ବଡ ଖୁସି।
ଆଜ୍ଞା।
ସମସ୍ତେ ବସିକି ଦେଖୁଛୁ। ହଁ, ବହୁତ ଖୁସି ଲାଗିଲା, ଯାହା ଗଲା।
ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆଜ୍ଞା, ଭାଉଜ ଭଲ ଅଛନ୍ତି?
ହଁ, ସମସ୍ତେ ଦେଖୁଛନ୍ତି, ଭାଉଜ।
ବାह, ବଢିଆ। ପର୍ସନାଲ କଥା ଗୁଡ଼ା ସାର୍ ଫୋନରେ ହେଇଯିବେ, କିଛି ପଚାରିବା ପାଇଁ ଚାହୁଁଛନ୍ତି?
ହଁ ସାର୍।
କଣ ପଚାରିବେ?
ଆଉ ବର୍ତ୍ତମାନ ଦେଖିବା ପାଇଁ ମାନେ ମତେ ଖୁସି ଲାଗୁଛି ପ୍ରୋଗ୍ରାମ ଦେଖିକି।
ବାह, ବଢିଆ, ଏମିତି ଖୁସି ହେଉଥାନ୍ତୁ ଆଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ସକାଳ 7:30ରୁ 8:30 ନ୍ୟୁଜ୍ 7ରେ। Thank you, phone କରିଥିଲେ, ନମସ୍କାର। ତେବେ ସାର୍, ସମୟ ସରି ସରି ଯାଉଛି, କ'ଣ ଶୁଣେଇବେ? ନୂଆ କମ୍ପୋଜିସନ କିଛି ଆସୁଛି?
ନୂଆ କମ୍ପୋଜିସନ ଆସୁଛି ଏବଂ ମୁଁ ପୁଣି ଆଉ ଗୋଟେ ଭଜନ ଶୁଣାଉଛି ଯାହା ଲୋକମାନଙ୍କ ପାଇଁ ଯାହା ଅନୁରୋଧ ରହୁଛି, ଆଉ ଗୋଟେ ଭଜନ ଶୁଣାଉଛି।
ସାର୍।
ହେ ଜଗନ୍ନାଥ, ତୁମ ସେବା ପାଇଁ ସେବା କରି କରିନିଅ, ସେବା କରି କରିନିଅ। ଆହେ ଜଗନ୍ନାଥ, ତୁମ ସେବା ପାଇଁ ସେବା କରି କରିନିଅ, ସେବା କରୁଥିବି ଚରଣ ଯୁଗଳେ, ସେବା କରୁଥିବି ଚରଣ ଯୁଗଳେ, ଏତିକି ସଦୟ ହୋ, ଏତିକି ସଦୟ ହୋ। ହେ ଜଗନ୍ନାଥ, ତୁମ ସେବା ପାଇଁ ସେବା କରି କରିନିଅ, ସେବା କରି କରିନିଅ। ଠାକୁରେ, ସେବା କରି କରିନିଅ। ଫୁଲଟିଏ ମୋତେ କର ମହାପ୍ରଭୁ, ଫୁଲଟିଏ ମୋତେ କର, ଫୁଲଟିଏ ମୋତେ କର ମହାପ୍ରଭୁ, ଫୁଲଟିଏ ମୋତେ କର। ନୀତି ଲାଗୁଥିବି ତୁମ ପୂଜା ଲାଗି, ନୀତି ଲାଗୁଥିବି ତୁମ ପୂଜା ଲାଗି, ଏଇ ମୋ ଡାଳ ପତର, ଏତିକି ମିନତି ଆହେ ଚକାଆଖି, ଏତିକି ମିନତି ଆହେ ଚକାଆଖି, ହୁଅ ନାହିଁ ନିର୍ଦୟ, ହୁଅ ନାହିଁ ନିର୍ଦୟ। ଠାକୁରେ, ହୁଅ ନାହିଁ ନିର୍ଦୟ। ଠାକୁରେ, ହୁଅ ନାହିଁ ନିର୍ଦୟ, ହୁଅ ନାହିଁ ନିର୍ଦୟ।
ଚମତ୍କାର। ତେବେ ଆଗକୁ
ଏଇଟା ମୋର ନିଜ କମ୍ପୋଜିଂ, ନିଜ ଲେଖା ଗୀତ, ସେଥିପାଇଁ ଗାଇଲି।
ଆଜ୍ଞା, ଓକେ ସାର୍, ଆଗକୁ ଆଉ କ'ଣ ସବୁ ଯୋଜନା ଅଛି ଆପଣଙ୍କର ସଙ୍ଗୀତକୁ ନେଇକି? ନା ସେଥିପାଇଁ ବି ସମୟ ନାହିଁ?
ସଙ୍ଗୀତକୁ ନେଇ ବହୁତ କିଛି ଲକ୍ଷ୍ୟ ଅଛି, ତେଣୁ ସବୁକୁ ଏଇ ପରିସ୍ଥିତି ଭିତରେ ଯେଉଁ କହିଲେ ଭିଡ଼ ଭିତରକୁ ଯିବା ପାଇଁ ସମୟକୁ ବହୁତ ଅପେକ୍ଷା କରିଛି।
ହଁ
ନିଶ୍ଚିତ ଭାବରେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ନିଜ ତରଫରୁ ପ୍ରଚେଷ୍ଟା ଜାରି ରହିଛି।
ସାର୍, ଆପଣ ତ କହୁଛନ୍ତି ସମୟ ନାହିଁ, ଆଉ ପ୍ରଚେଷ୍ଟା କ'ଣ ରହିଛି?
ନାଇଁ, ସମୟକୁ ନେଇକି କହିଲି, ସମୟକୁ ଯେଉଁ ସମୟ ନାହିଁ, ତଥାପି ସେ ସମୟକୁ ନେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୋର ପ୍ରଚେଷ୍ଟା ଜାରି ରହିଛି।
ବିଲକୁଲ ସାର୍, ସେ ପ୍ରଚେଷ୍ଟା ଜାରି ରହିଥାଉ ଏବଂ ସେ ପ୍ରଚେଷ୍ଟାରେ ଆପଣ ସଫଳ ହୁଅନ୍ତୁ। ସଙ୍ଗୀତକୁ ନେଇ ଆପଣ ଦେଖିଥିବା ସ୍ୱପ୍ନ ଆପଣଙ୍କର ପୁରା ହେଉ। ଆଜି ଆପଣ ଯେଉଁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରୁ ଆପଣଙ୍କ ପାଖରେ ସମୟ ନଥିବାରୁ, ସମୟ ଅଭାବରୁ ଆପଣ ସେକେଣ୍ଡ ସାଟରଡେ ହଲିଡେରେ ଆମକୁ ଏ ସମୟଟି ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ, ଏମିତି ସଙ୍ଗୀତ ଜାରି ରହିଥାଉ।
ନିଶ୍ଚିତ ଭାବରେ ଆପଣଙ୍କ କଥା ନିଶ୍ଚିତ ଭାବରେ ମନେ ରହିଲା।
ଆଲୋକ, ସମୟ ଦେଲ, ବହୁତ ଥର ଧନ୍ୟବାଦ। ଆଉ ଥର ଦୁଇଥର ଆସୁଥାଅ, ଏମିତି ବଜାଉଥାଅ।
ନିଶ୍ଚୟ, ମୁଁ ସବୁବେଳେ ଆସିବି ଭାଇ, ଯେତେବେଳେ ଯିଏ ଡାକିବି ମୁଁ ନ୍ୟୁଜ୍ 7 ଚ୍ୟାନେଲକୁ ସବୁବେଳେ ବି ଆସିବି।
ଏବଂ क्या बात है! ଇଏ ହେଉଛି ଆଲୋକର ଭଲ ପାଇବା ଗୋଟେ ନ୍ୟୁଜ୍ 7 ପ୍ରତି। Thank you very much, Alok. ସୁସ୍ଥ ରହିଥାଅ, ଏମିତି ସଙ୍ଗୀତ ଜାରି ରହିଥାଉ। ତେବେ ଆଜି ତ ସମୟ ହେଇଛି ଶେଷ। ସମୟ ଶେଷରେ କେବଳ ଏତିକି କହିବି, ଏମିତି ଅନେକ କଣ୍ଠଶିଳ୍ପୀ, ସଙ୍ଗୀତକାର, ଗୁରୁମାନେ ଅଛନ୍ତି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆସି ସାମିଲ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ମୋ ଫେସବୁକ୍, ଇନଷ୍ଟା ହ୍ୟାଣ୍ଡେଲରେ ମଧ୍ୟ ଆପଣମାନେ ମେସେଜ୍ କରିପାରିବେ, ତା ଡିଟେଲ୍ସ ମଧ୍ୟ ଅଲରେଡ଼ି ଅଛି। ଏବଂ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଯେଉଁଥିରେ ଆମେ ମୋଟିଭେଟ୍ ହେବୁ ଏବଂ ଆଗାମୀ ଦିନରେ ଆହୁରି କିଛି ଅତିଥିମାନଙ୍କୁ ନିମନ୍ତ୍ରଣ କରିବୁ, ସେମାନଙ୍କ ସହିତ ଏ ସକାଳ ଜମେଇବୁ। ସୋ ଆଜି ପାଇଁ ସମୟ ହେଇଛି ଶେଷ। ସବୁଦିନ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Thank you very much, bye, take care and love you all.